ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ପୁଣି ବହୁତ ଦିନ ପରେ ନେଇ ଆସିছে ଗୋଟେ ଲଙ୍ଗ ଭିଡ଼ିଓ। ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ତ ହାଟ, ସୋମବାର ହାଟ, ଆଉ ଆଜି କିନ୍ତୁ ବହୁତ ବର୍ଷା ହେଉଛି। କେମିତି କ'ଣ ହାଟ ହେବ କେଜାଣି। ଆଉ ତେଣୁ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଗକୁ ଆସୁଛୁ ଗଣେଶ ପୂଜା, ଆଉ ଗଣେଶ ପୂଜାରେ ନୂଆ ପ୍ୟାଣ୍ଟ ସାର୍ଟ ଆସିଲାଣି, କାହା ପାଇଁ ଆସିଛି, କ'ଣ କରିଛି, ମୁଁ ସବୁକିଛି ଆପଣଙ୍କୁ ସେୟାର କରିବି ଆଉ ଦେଖେଇବି ମଧ୍ୟ କେମିତି ପ୍ୟାଣ୍ଟ ସାର୍ଟ ଆସିଛି ଆଉ କେମିତି ଭଲ ଲାଗୁଛି ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଦିନଟି କେମିତି କଟୁଛୁ ଦେଖନ୍ତୁ। ଟିକେ ମାଛକୁ ଆମର ଖାଇତେ ଦେଇଦେବା। ଆପଣମାନେ ମାଛକୁ କେତେ ଥର ଖାଇତେ ଦିଅନ୍ତି? ମୁଁ ପ୍ରାୟ ଦିନରେ 5-6 ଥର ଦିଏ। ପୁଅ ବି ସେଇ 2ଟା ଦେଇଦିଏ। ଆଉ ଖାଇତେ ଦେଲେ ସେମାନେ ଯେଉଁ ଆସିକି ଉପରକୁ ଖାଆନ୍ତି, ସେଇଟାକୁ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଖାଇତେ ଦିଏ। ପୁଅ ମଧ୍ୟ ଖାଇତେ ଦିଏ, ତାକୁ ଭଲ ଲାଗେ। ତାପରେ ଏଠି ଦେଖନ୍ତୁ, ଆମର ଅଛି ପ୍ୟାଣ୍ଟ ସାର୍ଟ ସବୁ ବ୍ୟାଗ୍ର ପୁରା ହେଇକି ଅଛି। ୟାକୁ ଆମେ ଲଣ୍ଡ୍ରିରେ ଦେବୁ ଆଇରନ୍ ଦେବା ପାଇଁ। ମୁଁ କହିଛି ଆମ ଦୋକାନ ପିଲାକୁ ନେଇଯିବୁ, ଲଣ୍ଡ୍ରିରେ ଦେଇଦେବୁ। ଆଉ ଅଳ୍ପ ହିଁ ଦେଇଛି, ଏତିକ ଦେଇ ସାରିଲେ ପୁଣି ଆଉ ଦେବି। ବହୁତ ସାରା ଲୁଗା ଅଛି, ବହୁତ ଦିନ ହେଲା ଦିଆ ହେଇନି। ଆଉ ଯଦି ବହୁତ ସାରା ଲୁଗା ଦେଇଦେବା, ସିଏ 15 ଦିନ ଲଗେଇଦେବ। ମୁଁ ସେଥିପାଇଁ ଅଳ୍ପ କିଛି 8-10ଟା ସାର୍ଟ ଖାଲି ଦେଇଦେଇଛି। ଏତିକକୁ ସିଏ ଲଣ୍ଡ୍ରି ବା ଆଇରନ୍ ଦେଇକି ଆଣିଲେ ପୁଣି ଆଉ ଥରକୁ ଦେବି। ତାପରେ ଚାଲନ୍ତୁ ପୂଜା କରିଦେବା। ପୂଜା କରିସାରିଲା ପରେ ଆପଣଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ, ପୂଜା ସରିଗଲା, ଏବେ ହେଇଗଲାଣି 9:30। ଆଜି ଟିକେ ପୂଜା ଲେଟ୍ର ସରିଲା। ଆଉ ଏପଟେ ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଲୁଗାପଟା ସବୁ ଶୁଖୁଛୁ, ଶୁଖୁଛୁ ନା ତାର ଉଦା ହେଉଛି କେଜାଣି, ଭଗବାନ ଜାଣିଛି। ଆପଣମାନେ କୁହନ୍ତୁ। ଦେଖନ୍ତୁ, ବର୍ଷାଟା ଏବେ ଟିକେ କମିଯାଇଛି, କିନ୍ତୁ ଯେତେବେଳେ ମୁଁ ପୂଜା କରୁଥିଲି ବହୁତ ଜୋର ବର୍ଷା, ବହୁତ ଜୋର ବର୍ଷା। ବାତ୍ୟା ଅଛି କହୁଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା। ମାନେ ବର୍ଷାଟା ବହୁତ ଜୋର ହେଉଛି, ଟିକେ କମିଯାଉଛି, ପୁଣି ଜୋର ହେଉଛି, ଏମିତି ହିଁ ହେଉଛି। ଲୁଗା କାସାଛୁ, ଖାଲି ଘରକୁ ଯିବୁ ନୁହଁ? ବର୍ଷା ହେଉଛି, କେମିତି ଯିବୁ କହ? କେମିତି ଯିବୁ? ବର୍ଷା ହେଉଛି, ଘରକୁ କହ। ୟାକୁ ଶୁଇଗଲା, ଆକୁ ନେବୁ କେମିତି? ତାକୁ ଯିବୁ କେମିତି?
ଛତା ବି ଆଣିନି।
ଛତା ଧରିକି ଚାଲିବୁ ନା? ଆମ ଛତାଟା ନେଇଯିବୁ ହେଲା।
ଆଜ୍ଞା।
ଆମ ଛତାଟା ନେଇଯିବୁ ହେଲା।
ଆସିଲା ବେଳେ।
ରହ ଟିକେ, ବର୍ଷା ଛାଡ଼ୁ। ଏ ବର୍ଷାରେ ବି ଉଦା ହେଇଯିବୁ ହେଲା। ଛତା
ଲୁଗା ଉଦା ହେଇଯାଇଥିବ।
ଆଉ କିସ କରିବୁ?
ଲୁଗାରେ ନାହିଁ ତା ମାମୁଁ।
ବର୍ଷାରେ ଭିଜିକି ଯିବୁନି।
ମୁଁ ଭିଜିକି ଯିମି।
ହଁ।
ଆଗରୁ କେତେ ଭିଜିଛି ମୁଁ ବର୍ଷାର ହିସାବ।
ଦେଖନ୍ତୁ, ଏ ଫ୍ରିଜରେ କେତେ ବରଫ ଜମିଛି। ମୁଁ ଫ୍ରିଜଟାକୁ ଅଫ୍ କରିଦେଇଛି। ବରଫ ଖୋଲିବା ପରିବା ବି ଏମିତି କିଛି ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା। ବାବା ଲୋ, ବର୍ଷା! ଏତେ ଜୋର ବର୍ଷା, ବହୁତ ଜୋର ବର୍ଷା। ଏପଟେ ଗାଡ଼ି ଛିଡ଼ା ହେଇଛି, ଗୋଟେ ଗାଡ଼ି ଅନଲୋଡ଼ ହବ, ଗୋଟେ ଗାଡ଼ି ଲୋଡ଼ ହବ। କିନ୍ତୁ ଦେଖନ୍ତୁ, ବର୍ଷା କେତେ ଜୋରସେ ହଉଛି। ଏଠି ଗୋଟେ ଗାଡ଼ି ଅନଲୋଡ଼ ହବ, ଏଠି ଗୋଟେ ଗାଡ଼ି ଲୋଡ଼ ହବ। ଆଉ ଦେଖନ୍ତୁ ବର୍ଷା, ମାନେ କେତେ ଜୋର ବର୍ଷା, ବାବାରେ ବର୍ଷା! ରାସ୍ତା କେତେ ଖରାପ ହେଇ ଦେଖନ୍ତୁ, ପୁରା ରାସ୍ତା ଖରାପ ହେଇଛି ବର୍ଷା ଯୋଗୁଁ। ବାପା, ଦେଖନ୍ତୁ ଛୁଆଟା କେମିତି ଉଠି ଯାଉଛି, କେତେ ସାହସ। ଦେଖନ୍ତୁ ଦେଖନ୍ତୁ, ଚାଲି ପାରୁନି କିନ୍ତୁ ଦେଖନ୍ତୁ ଉଠି ଯାଉଛି କେମିତି। ଦେଖନ୍ତୁ, ଏ ମା, ଦେଖନ୍ତୁ ପୁରା ଉଠିଗଲା। ମାନେ ଏଇ ସିଢ଼ି ପାହାଚରୁ ଉଠି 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 ପଳେଇ ଆଇଲା ନା। ଦେଖନ୍ତୁ, ଏଇ ସିଢ଼ି ପାହାଚରୁ ଉଠି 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 ପୁରା ଦେଖନ୍ତୁ ଉପରକୁ ପଳେଇଛି। ଆ ପଳେଇଆ ତଳକୁ, ଆ ତଳକୁ, ଆ ପଳେଇଆ ତଳକୁ, ଆ ତଳକୁ, ଆ ଆଇଲୁ ତଳକୁ, ଆ ତଳକୁ, ଆ ତଳକୁ, ଆ ତଳକୁ, ଆ ତଳକୁ, ଜାନି ଜାନି, ସେଠି ଭାଲୁ ଅଛି, ଜାନି। ଏ ମା, ଭାଲୁ ଅଛି, ଜାନି। ପଳେଇଆ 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 ପଳେଇଆ।
ଭାଲୁ ଅଛି, ପଳିଆ ଆ, ପଳିଆ ଆ, ପଳିଆ ପଳିଆ ପଳିଆ। ଆମ କୁକକୁ ଖାଇତେ ଦେବା, ହେଁ, ରୁଟି ଖାଇତେ ଦେବା। ହଁ, ଦେଖ କେଠି କରୁଛୁ, ଉଠିଲାଣି ଦେଖ। ଆ ହେଇଟା କହୁଛୁ, କହୁଛୁ ମୁଁ ହେଇଟା। ଉଲିଆ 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 ଉଲିଆ। ହଁ, ଭଲସେ ଭଲସେ ଉଲିଆ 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 ଉଲିଆ। ହଁ, ମୁଁ ତ ଭିଡ଼ିଓ କରୁଛୁ। ଆ, ହଁ, ଆ। ନା, ମା ଆଇବନି, ମା କାମ କରୁଛୁ, ମା କାମ କରୁଛୁ। ଆ, ତୁ ଆ, ତୁ ଆ, ତୁ ଆ, ତୁ ଆପେ ନା, ଆପେ ନା, ମୁଁ ଟିକେ ଦେଖେ। ଆ, ନା, ମା ନାହିଁ, ମା ନାହିଁ। ନା ନା, ମା ଯିବନି, ମା ଯିବନି।
ଆପେ ଉଲି ଧରି ଧରି।
ତୁ ଆପେ ଆ। ଧର ଦୁର୍ଗା।
ଧରି ଧରି।
ଯେମିତି ଧରୁଥିଲା। ହଁ, ଆ ଆ ଆ ଆ, ସେ ଉପରକୁ ଉଠିବ ଫେର।
ଉଲ ଆସ୍ତେ ଆସ୍ତେ।
ଉଲା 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 ଉଲା।
ତଲେ ଦେଖ, ତଲେ।
ତଲେ ତଲେ, ଗୋଡ଼ ଦେଖ, ଗୋଡ଼ ଦେଖ, ସେଠି ବାହାରି, ସେଠି ବାହାରି। ହଁ, ଉଲା ଉଲା, ବସି ବସି ଉଲା। ଆଇছে, ପଳଉଛୁ ଉପରକୁ ଉଠିବ, ସେଠି ରଡ଼ ଧରିକି ପଳଉଛୁ।
ଯଦି ପଡିଯାଇଛି ଟାକଲା।
ହଁ, ଫାଟିବ, ଢା କରିବ। ପଳିଆ ପଳିଆ ପଳିଆ। ହାଇ, ଦେଖ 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 ଦେଖ, ବହୁ ସାହସ ଦେଖ। ପଳିଆ।
ଡର ହୋଇ ନାହିଁ।
ସେଇଠି ଭାଲୁ ବାହାରିବ। ପଳିଆ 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 ପଳିଆ। ହଁ, ପଳିଆ ପଳିଆ ପଳିଆ। ଦେଖ, ମା ଡାକୁଛି ଲୋ, ଆଉ ଆହୁରି ଉଠିବ।
ଆଜି ଭାଇ।
ଉଲିଆ। ଦେଖନ୍ତୁ, ଆସିଯାଇଛି ଆମର ପ୍ୟାଣ୍ଟ ସାର୍ଟ। ଆଉ ମୁଁ ତାକୁ ପଲିଥିନ୍ର ବାହାର କରିଦେଇଥିଲି, ମୁଁ ନୁହେଁ, ପୁଅ ବାହାର କରିଦେଇଥିଲା। ସେ ତାର ବାହାର କରିକି ଦେଖୁଥିଲା ଆଉ ପୁଅ ହିଁ ତାର ଆଣିଛି। ଦେଖନ୍ତୁ, ଆକ୍ଚୁଆଲି ତା ପାଇଁ ଆଣିଛି। ତାର ଲାଇଟ୍ଟା ପଡ଼ୁଛି। ତା ପାଇଁ ଆଣିଛି, ଗଣେଶ ପୂଜା ପାଇଁ ନୁହେଁ, ତାର ଗୋଟେ ଜାଗାକୁ ଯିବାର ଥିଲା, ସେ ପାଇଁ ଆଣିଥିଲା। କିନ୍ତୁ ସେ ଜାଗାକୁ ତ ଯିବାର ହେଲାନି, କ୍ୟାନସଲ୍ ହେଇଗଲା। ତାର ରଖିଦେଇଛି। ମୁଁ କହିଲି ଗଣେଶ ପୂଜାରେ ତୁ ପିନ୍ଧିଦେବୁ, ଯେହେତୁ ଆମର ଘରେ ଗଣେଶ ପୂଜା ହେବ, ଆଉ ସେ ଗଣେଶ ପୂଜାରେ ୟାକୁ ପିନ୍ଧିଦେବ। ଆଉ ପ୍ୟାଣ୍ଟ ସାର୍ଟ କେମିତି ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଏଇଟା ହେଉଛି ବ୍ଲୁ କଲର୍, ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍। ଏଇଟା ହେଉଛି ଗ୍ରେ କଲର୍ ପ୍ୟାଣ୍ଟଟା, ମୋତେ ତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଗ୍ରେ କଲର୍ ସାର୍ଟ। ଦେଖନ୍ତୁ ନା, ଗ୍ରେ କଲର୍ ପ୍ୟାଣ୍ଟଟା ଆଉ ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ର ସାର୍ଟଟା ତାର ନେଇ ଆସିଛି। ଯେତେବେଳେ ତାର ମନ ହୁଏ ସେ ନେଇ ଆସେ, ମୁଁ ମନା କରେନି। ବହୁତ ସାରା ତାର ପ୍ୟାଣ୍ଟ ସାର୍ଟ ଅଛି, ତଥାପି ମନ କଲେ ମୁଁ ଆଣି ପ୍ୟାଣ୍ଟ ସାର୍ଟ, ମନା କରେନି। ହଉ ଆଣ, ପିନ୍ଧ, ନେଇ ଆସି। ତେବେ ଚାଲନ୍ତୁ, ପୂଜା ତ ଏବେ ସାରି ସାରିଲାଣି, ଏବେ ରୋଷେଇ କରିବା। କ'ଣ କ'ଣ ସବୁ ରୋଷେଇ କରୁଛୁ ତା ଆଗରୁ ଟିକେ ଖାଇଦେବା ଆଉ ପୋଡ଼ାପୋଡ଼ି କରି ଖାଇଦେବା। ପୋଡ଼ାପୋଡ଼ି କେଉଁମାନଙ୍କୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଯେହେତୁ ମୁଁ ତ ଗାଁରୁ ଝିଅ, ପିଓର ଗାଁରୁ ଝିଅ ମୁଁ ପିଓର ଚାଷୀ ଘରର ଝିଅ, ଆଉ ମୋତେ ପୋଡ଼ାପୋଡ଼ି ଭଲ ଲାଗେ। ତେଣୁ ବାଇଗଣ ପୋଡ଼ିବା, ମୁଢ଼ି ଖାଇବା, ତାପରେ ରୋଷେଇ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୁଁ କ୍ଷୀରରୁ ଅଲରେଡ଼ି ଟିକେ ଲେମ୍ବୁ ଦେଇ ଦେଇଥିଲି ଆଉ କ୍ଷୀରରୁ ଛେନାକୁ ବାହାର କରିଦେଇଥିଲି। ତାପରେ ଦେଖନ୍ତୁ, ଏବେ ଛେନାକୁ ଭାଜୁଛି। 500 କ୍ଷୀରର ଯେତିକ ଛେନା ହୁଏ ସେତିକି ହିଁ ମୁଁ ଛେନାକୁ ଭାଜେ, କାହିଁକିନା ଥରେ ଖାଇବା ପାଇଁ ମୁଁ କରେ, ଅଧିକା ସେ ଖାଏ ନାହିଁ, ଅଳ୍ପ ଟିକେ ହିଁ ଛେନା ଖାଏ। ଆଉ ହଜବେଣ୍ଡ ମଧ୍ୟ ଛେନା ଖାଆନ୍ତି। କେଉଁଦିନ ହଜବେଣ୍ଡ ଖାଆନ୍ତି, କେଉଁଦିନ ପୁଅ ଖାଆନ୍ତି, ଏମିତି ମୁଁ ଅଲ୍ଟରନେଟ୍ କରିକି ଦିଏ। ଆଉ ବେଶୀ ତ ପ୍ରୋଟିନ୍ ବି ଖାଇବାକୁ ଦେହ ପକ୍ଷେ କ୍ଷତିକାରକ। ସକାଳେ ସେ ତାର ଖାଇଥିଲା ଉପମା ଆଉ ଚଟଣି। ମୁଁ ଏବେ ତାକୁ ଟିକେ ଛେନା ଦେଇଦେଉଛି। 10ଟା ପାଖାପାଖି ହେଇଗଲାଣି। ଆଉ ଛେନା ତାକୁ ଦେଇ ସାରିଲା ପରେ ମୁଁ ମୋର ବାଇଗଣକୁ ପୋଡ଼ିବି ଆଉ ପୋଡ଼ିକି ମୁଁ ମୁଢ଼ି ଖାଇବି। ହଜବେଣ୍ଡ ବି ଖାଇନାହାନ୍ତି, ସେ ସକାଳେ ବିସ୍କୁଟ୍ ଖାଇକି ପଳେଇଛନ୍ତି ତଳକୁ, ଯେହେତୁ ଆଜି ହାଟ, ଟିକେ ଶୀଘ୍ର ମାଲ ଯାଏ ହାଟକୁ। ଦେଖନ୍ତୁ, ଏବେ ମୋର ଛେନା ହେଇଗଲା। ଏଇ ଭିତରେ ମୁଁ ବାଇଗଣକୁ ପୋଡ଼ିଦେବି। ଆଉ ଯେହେତୁ ମୁଁ ଗାଁର ଝିଅ ଆଉ ମୋତେ ଭଲ ଲାଗେ ପୋଡ଼ାପୋଡ଼ି ଜିନିଷକୁ, ମୋତେ ଭଲ ଲାଗେ। ଏପଟେ ଦେଖନ୍ତୁ, ମୋ ପୁଅକୁ ଦେଇଦେଉଛୁ ଛେନା, ଆଉ ସେ ତାର ଏପଟ ସେପଟ ଏପଟ ସେପଟ ଘୁରି ବୁଲୁଛୁ। ଛେନା ଖାଉଛୁ ସେ ଛେନା। ସକାଳେ ଖାଇଥିଲା ଉପମା, ଏବେ ଖାଉଛି ଛେନା। ତାକୁ ଭୋକ ଲାଗିଲାଣି, କହୁଛି ବିସ୍କୁଟ୍ ଖାଇବି। ପୋଡ଼ୁଛୁ, ମୁଢ଼ି ଖାଇବି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ହଜବେଣ୍ଡ ତାଙ୍କର ବିସ୍କୁଟ୍ ଖାଇକି ଯାଇଥିଲେ, ସେ ବି ଆସିଲେ ଖାଇବେ ମୁଢ଼ି। ବାଇଗଣ ପୋଡ଼ୁଛୁ ଏମିତି ହିଁ। ଆଉ ବହୁତ ବର୍ଷା, ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ କରିଛି। ସେଇଟା କରୁଛୁ ସୁର। ହଁ, ଟାଣିଆ ଟାଣିଆ, ଦିଆ ତ ଟାଣିଆ। ଏ ବାବା, ଦେଖୁଛୁ ନା କେଡ଼େ ବଡ଼ଟା ଏଟା? ଆଇସ୍ର ମାଛ ଲାଗୁଛି ଯେତେବେଳେ ହବ, ହଁ ନା? ଦି ହାତ ହାଲକା ଟିକେ ସେଟା ପନିକି ଖୋଲିଆ। ହୁଁ।
ହବନି ହାତର।
ହବନି, ଖାଲି କଡ଼େଇକି ଗୋଟେ ଟାଣିଆ ନା ଗୋଟେ। ହଁ, ବାସ୍ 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 ବାସ୍।
ତୁ ମୋଟେ ବେଶୀ ଆଣି।
କେଠି ଫିଙ୍ଗିବା କେଠି?
ସେଇଠି ଛାଡ଼, ସେଇଠି ଦେଖ।
ତୁ ପାରିବୁନି ସାଗର, ମୁଁ
ସେଇଠି ଛାଡ଼, ସେଇଠି ଦେଖ, ସେ ବାଲ୍ଟିଟା ଆଣ।
ବାଲ୍ଟିରେ ହବନି, ଏଇଠି ରଖ, ଏଇଠି ରଖିଦେ, ଏଇଠି। ତୁ ପାରିବୁ ନା? କେତେ ଭାରି ହେଇଥିବ ତୁ? 10 କିଲୋ ଖଣ୍ଡେ ହେଇଥିବ କି?
କିସ ହେଇଯିବ?
କମ୍ ହେଇଥିବ।
ହାଲକା।
କେଡ଼େ ବଡ଼, ଦେଖା ଦେଖା, ଟିକେ ଦେଖା, କେତେ ବଡ଼ ବରଫଟା ଥିଲା। ହେଁ ଏ ମାଲୋ, କେତେ ବଡ଼ ବରଫଟା ବେ, ମୁଁ ଧରେ।
ଲାଗିବ।
କେତେ ବଡ଼ ବରଫଟା ଦେଖନ୍ତୁ ବାହାରିଲା ଆମର ଫ୍ରିଜର, ପୁରୁଣା ଫ୍ରିଜର। କ୍ଲିୟର ଦେଖାଯାଉଛି? କ୍ଲିୟର ପୁରା?
ପୁରା କ୍ଲିୟର ଦେଖାଯାଉଛି।
କେତେ ବଡ଼ ବରଫଟା, ୟାକୁ ମେଲ୍ଟ ହେଇତେ ହେଇତେ ବହୁତ ସମୟ ଲାଗିବ। ବାହାରେ ଫିଙ୍ଗିଦେବା ଚାଲ।
ହଁ?
ବାହାରେ ଫିଙ୍ଗିଦେବା। ଏ ପାଣି ଦେଇଦେଲି ନା?
5 ଦିନ କଣା ହେଇଗଲା।
ଏଇଟା କିଛି କରା କହନ୍ତି ଇଂଲିଶରେ କିଛି?
Ice cube.
Ice cube.
Ice cube ନୁହଁ, ଏଇଟା ଆଇସ୍ ବାର।
ନା, ଏଇ ଯେ କଣା କହନ୍ତି ନା, ଏଇଟା କିଛି ଭଲକାନୋ।
ବାର means ମତ ନୁହଁ। ଏଟା ଭଲକାନୋ ନୁହେଁ ବେ। ଏଇଟା କିଛି କହନି, ଏଇଟା ଏଇ ପାଣିଟା ହେଲା ଗରମ, ଏଇ ପାଣିଟା ଥଣ୍ଡା, ମିକ୍ସ ହେଇଗଲା, ଥଣ୍ଡା ହେଇଗଲା। ଯେଠି ଦେବୁ ସେଠି କଣା ହେଇଯିବ। ଏଠି ଦେଖ, ଏଠି ଦେଖ ନା, ଏଟା ଗୋଟେ ମିନିଟ୍ ଭିତରେ କଣା ହେଇଯିବ। କଣା ହେଇଗଲା ଦେଖ। ଆର ଟେମ୍ପରେଚର ୱାର୍ମ ଅଛି, ଆର ଟେମ୍ପରେଚର କୋଲ୍ଡ ଅଛି। ତ ୱାର୍ମ କୋଲ୍ଡ ମିଶିଲା ବେଳକୁ ସେ ଗୋଟେ ଫାଟ ସୃଷ୍ଟି କରୁଛି, ସେଇଟା କୁହନ୍ତି, ସେ କୁହନ୍ତି ମୁଁ ଜାଣିନି।
ବର୍ଷା ହଉଛି, ବର୍ଷା ହଉଛି, ଦେଖନ୍ତୁ କେତେ ଖରା, ବର୍ଷା ହଉଛୁ, ଶିଆଳ ରଜାର ବାହାଘର ହଉଛି। ଦେଖନ୍ତୁ ହାଟର କେହି ଲୋକ ନାହାନ୍ତି। ଆଜି ହାଟ ସୋମବାର ହାଟ, ଦେଖନ୍ତୁ କେହି ଲୋକ ନାହାନ୍ତି, ପୁରା ହାଟ ଫାଙ୍କା। ଆଉ ଏମିତି ଯଦି ବର୍ଷା ହବ, କେହି ଗୋଟେ ବି ମାନେ କଷ୍ଟମର ଆସିବା ପାଇଁ ଆସିବେନି ପରିବା କିଣିବା ପାଇଁ। କେବଳ ଖାଲି ବେପାରୀମାନେ ବସିବେ କିଛିଟା, ଆଉ କେହି ଆସିବେନି। କିନ୍ତୁ ଖରା ଆଉ ବର୍ଷା। ଠିଆ କନ ସେଟା କନ। ଦେଖ ପାଣି କେତେ ତଳେ ଜମି ରହିଛି, ଆକୁ ପୋଛି ନେବା। ମାନେ ପାଗରେ ବର୍ଷା ରଖିଲେ କେଞ୍ଚରେ କାଜ ଲାଗିବ। ଦେଖନ୍ତୁ ମୋ ତରକାରୀ ହେଇଛି ଡାଲି, ଏଠି ଜହ୍ନି ଆଳୁ ପୁସ୍ତକ, ଏଠି ଭେଣ୍ଡି ଭଜା, ଆଉ ଏଠି ଦେଖନ୍ତୁ ହେଉଛି ଜହ୍ନି ଚୋପାକୁ ମୁଁ ଭାଜୁଛି, ତାକୁ ଚଟଣି କରିବି, ଆଉ ଆମ୍ବ। ବାସ୍ ଏତିକି ଟିକେ ଆମେ ଭାତ ଖାଇବା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।